ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତା ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की। ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ କହୁଛନ୍ତି, ବାବୁରେ, ଏଇ ଯେଉଁ ପ୍ରଭୁ ନାମରେ ଯେଉଁ ଅତୁଟ ବିଶ୍ୱାସ ରହିବା ଦରକାର, ସଂସାର ଭିତରେ ପରିବାର ଭିତରେ ରହି ପ୍ରଭୁ ନାମ ପ୍ରତି ଅତୁଟ ବିଶ୍ୱାସ ରହୁ, ମୀରାବାଇ ଭଳି ଅତୁଟ ବିଶ୍ୱାସ ରହୁ, ପ୍ରଭୁ ନାମରେ ଭଗବାନଙ୍କ ପ୍ରତି ବିଶ୍ୱାସ ରହୁ, ପ୍ରଭୁ ଠାରେ ଲୀନ ହେଇଯିବା। ମହାପୁରୁଷ କହିଲେ, ନାମକୁ ଚିହ୍ନିଲେ ଯିବ ପରମେ ମିଶଇ, 16 ଭେଳା ପ୍ରାୟ ଭବ ଜଳରେ ଭାସଇ। ଏ ଭବ ଜଳରେ ଆଉ ବୁଡ଼ିବା ନାହିଁ, ଏ ବୁଡ଼ିକି ମରିବା ନାହିଁ ସଂସାର ରୂପକ ଭବସାଗରରେ। ଅଚ୍ୟୁତାନନ୍ଦ କହୁଛନ୍ତି, ରେ କଳିହତ ମାନବ, ହେ ରାମଚନ୍ଦ୍ର, ପ୍ରଭୁ ନାମରେ ଅତୁଟ ବିଶ୍ୱାସ ରଖ, ପ୍ରଭୁ ନାମରେ ମୀରାବାଇ ଭଳି ମଜିଯା, ଗଜରାଜ ଭଳି ସେଭଳି ଅତୁଟ ବିଶ୍ୱାସ ରଖ ପ୍ରଭୁ ନାମରେ, ଦ୍ରୌପଦୀ ଭଳି ଅତୁଟ ବିଶ୍ୱାସ ରଖ, ଭକ୍ତ ସାଲବେଗ ଭଳି ସେଭଳି ଅତୁଟ ବିଶ୍ୱାସ ରଖ ପ୍ରଭୁ ନାମରେ। କେତେ ବଡ଼ ଦୁଃଖୀଟେ ସେ ଭକ୍ତ ସାଲବେଗ। ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲା, ମୁଁ ମୋର ତୁମେ ଠାକୁର ନୁହଁ, ମୁଁ ଜାଣିଛି ସମାଜ ମୋର ଠାକୁର ନୁହେଁ ବୋଲି ତୁମକୁ କହୁଥାଇପାରେ, ଏ କଥା ମୋ କାନରେ ବାଜିଛି, କିନ୍ତୁ ତୁମେ ମୋର ଇହକାଳ ପରକାଳର ଦେବତା, ତୁମେ ମୋର ଠାକୁର। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ହେ ପ୍ରଭୁ, ହେ ଜଗନ୍ନାଥ, ଏତେ ବାଟ ଏତେ ପଥ ମୁଁ ଗୋଟେ ଯାଇପାରିବି ପ୍ରଭୁ? ଏତେ ବାଟ ଅତିକ୍ରମ ମୁଁ କରି ଆପଣଙ୍କୁ ଦର୍ଶନ କରିପାରିବି ନାହିଁ। ସାଲବେଗ, ଲାଲବାଗର ପୁଅ ସାଲବେଗ, ବାପ ମୋ ମୋଗଲା ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନ ଛୁଇଁ ତ ପାଣି। ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି, ତେଣୁ ହିନ୍ଦୁ ନ ପିଏ ମୋ ହାତରୁ ପାଣି। ତେଣୁ ବାପ ମୋଗଲ, ମା ମୋ ବ୍ରାହ୍ମଣୀ, ଲାଲବାଗ ଉଠେଇ ନେଇଯାଇଥିଲା ବ୍ରାହ୍ମଣୀ କି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ଦୁହିଁଙ୍କର ସମ୍ପର୍କରୁ ଯେଉଁ ସନ୍ତାନଟି ବ୍ରାହ୍ମଣୀଙ୍କ ଔରସରୁ ଜନ୍ମ ହେଲା, ସେ ହେଲା ସାଲବେଗ। ବାପା ଛାଡ଼ିକି ଚାଲିଗଲା। ରୋଗଗ୍ରସ୍ତ ଯେତେବେଳେ ସାଲବେଗ ହେଲା, ବାପ ଛାଡ଼ିକି ଚାଲିଗଲା, ନାଇଁ ନାଇଁ, ଇଏ ଆଉ ବଞ୍ଚିବ ନାହିଁ, ଇଏ ଆଉ ଜୀବନ ପାଇବ ନାହିଁ। ମା ବ୍ରାହ୍ମଣୀ କହୁଛି, ବାବୁରେ, ଆଉ କେତେ କଷ୍ଟ ପାଇବୁ, କେତେ ଦୁଃଖ? ନା ମା, ମୁଁ ଆଉ ସହିପାରୁନାହିଁ, ଇଏ ଶରୀର ରୋଗଗ୍ରସ୍ତ ହେଇଛି, ଏ ରୋଗର ଯନ୍ତ୍ରଣାର ଦାଉ ମୁଁ ଆଉ ସହିପାରୁନାହିଁ। ମା, କ'ଣ କରିବି ମୁଁ? ବାଟ ବତା ମା, ବାଟ ବତା, ମୋତେ ବାଟ ଦେଖା। ନା, ସେହି ବାଟ ଦେଖେଇଲା ବାଲା ଜଣେ ତତେ, ନୀଳାଚଳ ନୀଳକନ୍ଦରରେ ବିରାଜମାନ ହେଇଥିବା ସେଇ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେଇ କୃଷ୍ଣ କୃଷ୍ଣ କୃଷ୍ଣ, ସେ ସମସ୍ତଙ୍କୁ ବାଟ ଦେଖେଇଛନ୍ତି।
ପାଣ୍ଡବମାନଙ୍କୁ ବାଟ ଦେଖେଇଥିଲେ ରକ୍ଷା ପାଇବାର, ଉଦ୍ଧାର ପାଇବାର। ସେଇ ବାଟ ଦେଖେଇଥିଲେ, ମୃଗୁଣୀକୁ ବାଟ ଦେଖେଇଥିଲେ, ଅନେକ ଭକ୍ତମାନଙ୍କୁ, ସୁଦାମକୁ ବାଟ ଦେଖେଇଥିଲେ। ତେଣୁ ସେଇଆକୁ ତୁ ଧ ବାବୁରେ, ତତେ ସେ ହିଁ ରକ୍ଷା କରିବେ। ମାର କଥା ମାନି ଆସିଲା ଶ୍ରୀକ୍ଷେତ୍ରକୁ, ଚାଲିପାରିଲା ନାହିଁ, ଶରୀର ରୋଗକ୍ରାନ୍ତ, ରୋଗଗ୍ରସ୍ତ ହେଇଛି। 750 କୋଷା ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ଏ ପ୍ରଭୁ, ମୁଁ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷରେ ଥିବେ, ମୁଁ ଚାଲିପାରୁନି, ବାଟ ଆଉ ଅତିକ୍ରମ, ପଥ ଅତିକ୍ରମ ମୁଁ କରିପାରୁନାହିଁ। ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜନେ, ଭକ୍ତର ଆବେଗରେ, ଭକ୍ତର ଭକ୍ତିର ପରାକାଷ୍ଠା ବଳରେ, ଅତୁଟ ବିଶ୍ୱାସରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ରହିଲା ଭକ୍ତ ପାଇଁ, ଭକ୍ତର ଭଗବାନ ଅଚ୍ୟୁତ କହିଲେ। ସେଇଥିପାଇଁ ଭକ୍ତ ତୁମ୍ଭ କିସ କରିବା ଭକ୍ତ ବୋଲାରେ ଭଗତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭଗତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭଗତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭଗବାନଙ୍କ ବୋଲରେ ଭକ୍ତ ନଥାଏ, ଭକ୍ତର ବୋଲରେ ଭଗବାନ ଥାନ୍ତି। ପ୍ରଭୁ ପ୍ରମାଣ ଦେଇଛନ୍ତି ଯୁଗ ଯୁଗ ଧରି। ମୁଁ ଭକ୍ତ ସର୍ବସ୍ୱ, ମୁଁ ଦ୍ରବ୍ୟ ସର୍ବସ୍ୱ ନୁହଁ। ମୁଁ କାହାର କଦଳୀ ନଡ଼ିଆ ଧୂପ ଦୀପରେ ମୁଁ ବନ୍ଧା ହେଇନଥାଏ, ମୁଁ ଦ୍ରବ୍ୟରେ ବନ୍ଧା ହେଇନଥାଏ। ଦ୍ରବ୍ୟ ସର୍ବସ୍ୱ ମୁଁ ନୁହଁ, ମୁଁ ହେଉଛି ଭକ୍ତ ସର୍ବସ୍ୱ। ପ୍ରଭୁ ପ୍ରମାଣ ଦେଲେ। ରଥ ବଡ଼ଦାଣ୍ଡରେ ଅଟକି ରହିଲା, ନନ୍ଦିଘୋଷ ରଥ ଭକ୍ତ ସାଲବେଗ ପାଇଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ରଘୁ ଅରକ୍ଷିତ ପିଲାଦିନେ ମିଛି ମିଛିକା ବାହାଘର ହେଇଯାଇଥିଲା, ବାଲ୍ୟ ବିବାହରେ ବିବାହଘର ହେଇଯାଇଥିଲା ତାର, ମହାଜନ ଘର ସହିତ ବାହାଘର ହେଇଯାଇଥିଲା, ଜମିଦାର ଘର ସହିତ। ଯେତେବେଳେ ଇଏ ଦୁର୍ଦିନରେ ପଡ଼ିଲେ, ଅରକ୍ଷିତ ଯେତେବେଳେ ଦୁର୍ଦିନରେ ପଡ଼ିଲା, ଦୁଃଖରେ ପଡ଼ିଲା, ଅଭାବରେ ପଡ଼ିଲା, ଆଉ ଝିଅ ଘର କହିଲେ ନାଇଁ ନାଇଁ, ଏଇଟାକୁ କ'ଣ ଝିଅ ଦେବା ନା, ଲୁଚେଇକିରି ଇଏ ତ ଭକ୍ତର ଭକ୍ତିରେ, ଭକ୍ତ ଭକ୍ତିରେ ବନ୍ଧା ଭାବରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନେ, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ନେଇ ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ରରେ ଥାଏ। ଭାବୁଥାଏ ନାଇଁ, ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ। ନିଜର ପରିବାର ଭୁଲିଗଲା, ସଂସାର ଭୁଲିଗଲା, ସବୁକିଛି ଭୁଲିଗଲା, କେବଳ ଭଗବାନ ସର୍ବସ୍ୱ ଏ ଚିନ୍ତା କରି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଚିନ୍ତା ଚେତନାରେ ଥାଏ ବୁଡ଼ିକିରି। କିନ୍ତୁ ସେପଟେ ପତ୍ନୀର ବାହାଘର ଛିଡ଼ା ଠିକ୍ କରିଦେଇଛନ୍ତି ଶ୍ୱଶୁର ଘର ଲୋକ, ତା ଭାଇମାନେ, ତା ପରିବାର ଲୋକ। ଅରକ୍ଷିତ କ'ଣ କଲା? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି
ଜୟ।
ଏ ରଘୁ ଅରକ୍ଷିତ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ। ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ଏ ରଘୁ ଅରକ୍ଷିତ ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ଜନ୍ମ। ପତ୍ନୀ ଚିଠି ଲେଖିଲା, ହେ ସ୍ୱାମୀ ମୋର, ମୋର ବିବାହ ଠିକ୍ କରିଦେଇଛନ୍ତି ମୋର ବାପ ଘର ଲୋକ, ମୋ ଭାଇମାନେ, ମୋ ବାପାମାନେ, ମୋ ମା ମାନେ ଠିକ୍ କରିଦେଇଛନ୍ତି ଅନ୍ୟତ୍ର, କିନ୍ତୁ ମୁଁ କାୟ ମନ ବାକ୍ୟରେ ତୁମକୁ ମୁଁ ହିଁ ମୋର ପତି ରୂପେ ବରଣ କରିସାରିଛି। ତୁମ ଛଡ଼ା ଆଉ କାହାର ମୁଁ ହାତ ଧରିବି ନାହିଁ, ଏ ଜୀବନ ପଛେ ହାରିଦେବି। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନି, ରଘୁ ଅରକ୍ଷିତ ଭାବୁଛି ଚାଲି ଚାଲି ଗଲେ 7 ଦିନ ଲାଗିବ, ମୁଁ ଶ୍ରୀକ୍ଷେତ୍ର ଅଛି, ଚାଲି ଚାଲି କେମିତି ଯିବି 7 ଦିନ? ଆଉ ସେତେବେଳକୁ ମୋ ସ୍ତ୍ରୀର ବାହାଘର ଅନ୍ୟତ୍ର ହେଇଯାଇଥିବ, କରିବି କ'ଣ? ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ରଖି ଶୋଇପଡ଼ିଲା। ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ, ଭକ୍ତ ତୋର ଆଜି ଦୁର୍ଦିନରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ତୋର ଇଚ୍ଛା ଯାହା ହେବ, ତୁ ଯାହା ଚାହିଁବୁ ସେଇଆ ହେବ। ପ୍ରଭୁ, ମୋ ଆୟତରେ ଇ ଯେଉଁ ଘଟଣା ଘଟିବାକୁ ଯାଉଛି, ମୋ ଆୟତରେ ସେ ଆଉ ନାହିଁ। ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖି ରଘୁ ଅରକ୍ଷିତ ଶୋଇପଡ଼ିଲା। ରାତି ପାଇଲା ବେଳକୁ, ହେ ଜ୍ଞାନୀ ଗୁଣିମଣ୍ଡଳୀ, କିଭଳି ବିଶ୍ୱାସର ପରାକାଷ୍ଠା ଆପଣ ଦେଖନ୍ତୁ। ଭକ୍ତ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖିଲେ ତାର ପ୍ରତିଫଳ କ'ଣ ମିଳେ?
ରାତି ପାଇଲା ବେଳକୁ ଯାଇକି ଶ୍ୱଶୁର ଘର ଗାଁରେ ନିଜକୁ ପାଇଲା, ଗାଁ ଶେଷ ମୁଣ୍ଡରେ। ଭକ୍ତ ରଘୁ ଅରକ୍ଷିତ। ତେଣୁ ମହାପୁରୁଷ ସେଇ କଥା କହିଲେ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତେଣୁ ଭକ୍ତର ବୋଲରେ ଭଗବାନ ଯୁଗେ ଯୁଗେ, କଳି ଯୁଗରେ ମଧ୍ୟ ଉଦାହରଣ ରହିଛି। ସବୁ ଯୁଗରେ ଭକ୍ତର ବୋଲରେ ଭଗବାନ ଥାନ୍ତି, ଭଗବାନଙ୍କ ବୋଲରେ ଭକ୍ତର ଥା। ଉଦାହରଣ ନିଅନ୍ତୁ ସୁଦାମର ଭଗବାନଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ, କୃଷ୍ଣ ପ୍ରତି ବିଶ୍ୱାସ। ନା, ମୋ କହ୍ନେଇ ପ୍ରତି ମୋର ଅତୁଟ ବିଶ୍ୱାସ ରହିଛି, ତାର ସଖା ମୁଁ। କେବେ ହେଲେ ଛୋଟିଆ କର୍ମ କରିକି କ'ଣ ଉଦର ପୋଷିବି? ରାଜାର ପ୍ରଶଂସା କରିବି ମୁଖରେ? ନା, ହେଇପାରିବ ନାହିଁ। ମୁଁ କହ୍ନେଇ ଛଡ଼ା ଆଉ କାହାର ଭଜନ ମୁଁ ଗାଇବି ନାହିଁ, ମୁଁ କୃଷ୍ଣ ଛଡ଼ା। ଇଏ ଅତୁଟ ବିଶ୍ୱାସ, ସିଏ ମୋତେ ନିଶ୍ଚିତ ଅସୁବିଧାରୁ ମୋତେ ଉଦ୍ଧାର କରିବେ। ଇଏ ଅତୁଟ ବିଶ୍ୱାସ ଥିଲା ବୋଲି ଦୁଇ ମୁଠା ଖୁଦ ଭଜା ପ୍ରଭୁଙ୍କୁ ଦେଇ ତା ପ୍ରତିଦାନରେ ନିଜ ପୁରୀକି ସୁଦାମପୁରରେ ପରିଣତ କରିଦେଲା। ଅତୁଟ ବିଶ୍ୱାସ ଥିଲା ଦ୍ରୌପଦୀର, ଦୁଇ ହାତ ଟେକିଦେଲା, ନାଇଁ, ମୋ କୃଷ୍ଣ ଥାଉ ଥାଉ, ମୋ ଗୋବିନ୍ଦ ଥାଉ ଥାଉ, ମୋ ମାଧବ ଥାଉ ଥାଉ, ଏ ଅବଳା ଦୁର୍ବଳା କେବେ ହେଲେ ଏ ଦରବାରରେ ବିବସ୍ତ୍ରା ହେବ ନାହିଁ। ମୋ କହ୍ନେଇ ଅଛି, ମୋ ସ୍ୱାମୀ ବରଂ ମୋତେ ସାହାଯ୍ୟ ନ କରନ୍ତୁ, ପୁରୁଷବାରେ ଧୃତରାଷ୍ଟ୍ର ଏବଂ ପିତାମହ ଭୀଷ୍ମ ମୋତେ ସାହାଯ୍ୟ ନ କରନ୍ତୁ, ତଥାପି ମଧ୍ୟ ମୋର ସେଇ କୃଷ୍ଣ ପ୍ରତି ଅଟୁଟ ବିଶ୍ୱାସ ରହିଛି। ସେ ଥାଉ ଥାଉ କେବେ ହେଲେ ଏ ନାରୀ କେବେ ହେଲେ ବିବସ୍ତ୍ରା ହେବ ନାହିଁ ହସ୍ତିନା ଦରବାରରେ। ପ୍ରଭୁ କାଳ ବିଳମ୍ବ କଲେ ନାହିଁ, କୋଟି ବସ୍ତ୍ର ପ୍ରଦାନ କଲେ, ଲାଞ୍ଚ ଦେଇଥିଲେ କାଞ୍ଚନ କେତକୀ ପଞ୍ଚୁ ପାଣ୍ଡ ରାଜସୁତେ। ଦ୍ରୌପଦୀର ମାନ ରକ୍ଷା କଲେ ପ୍ରଭୁ କୋଟି ବସ୍ତ୍ର ଦେଇ, ସେ ବିଶ୍ୱାସର ପରାକାଷ୍ଠା ବଳରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜ୍ଞାନୀ, ସେଇଭଳି ବିଶ୍ୱାସ ରହିଥିଲା ପାଣ୍ଡବମାନଙ୍କ, ନା କୃଷ୍ଣ ଅଛନ୍ତି ଆମ ପଟରେ। କିଛି କୁନ୍ତି କହିଲା, କାହିଁକି ତୁମେ ବ୍ୟସ୍ତ ହେଉଛ? କାହିଁକି ତୁମେ ବ୍ୟସ୍ତ ହୁଅନି ହେ ପିଲାମାନେ? 12 ବର୍ଷ ତୁମକୁ ବନବାସ ମିଳୁ, ଗୋଟିଏ ବର୍ଷ ଅଜ୍ଞାତବାସ ମିଳୁ, ଜଙ୍ଗଲରେ ରୁହ ରୁହ, କିଛି ଅସୁବିଧା ନାହିଁ। କାରଣ କହ୍ନେଇ ଅଛି, ମୋ କହ୍ନେଇ ଅଛି, ମୋ କୃଷ୍ଣ ଅଛି, ତୁମର କିଛି ଅସୁବିଧା ହେବ ନାହିଁ। ତାର ବାହୁ ଛାୟା ତଳେ ତୁମେ ଅଛ, ତମର କିଛି ଅସୁବିଧା ହେବ ନାହିଁ। କୁନ୍ତୀର କୃଷ୍ଣ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଥିଲା, ସେ ବିଶ୍ୱାସର ପରାକାଷ୍ଠା ବଳରେ ପାଣ୍ଡବଙ୍କୁ ତୁମ୍ଭେ ରଖିଲା କି କାଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବା ଭଣେ ଦିନ ଚ୍ୟୁତି, ଯାହାକୁ
ତୁମେ ରଖିବ ଭଣେ ଦିନ ଅଚ୍ୟୁତି,
ଯାହାକୁ ତୁମ୍ଭେ ଯେ ରଖିବା
ଭଣେ ଦିନ ଅଚ୍ୟୁତି।
ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାଙ୍କୁ ତୁମ୍ଭେ ଯେ ରଖିବ ବଣେ ଦିନ ଅଚ୍ୟୁତି। ପ୍ରଭୁ, ପାଣ୍ଡବଙ୍କୁ ଆପଣ ରକ୍ଷା କଲେ, କିଛି ଦେଇନାହାନ୍ତି ପାଣ୍ଡବମାନେ ଆପଣଙ୍କୁ, କି କଲେ କୁରୁପତି, କ'ଣ ବା କଲେ? ତାଙ୍କର ବିନାଶ ହେଲା। କାହିଁକି ନା ପାଣ୍ଡବମାନଙ୍କର ଆପଣଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। ଅତୁଟ ବିଶ୍ୱାସ ଭଗବାନଙ୍କୁ, ନାହିଁ କୃଷ୍ଣ ଅଛନ୍ତି, କିଛି ଅସୁବିଧା ହେବ ନାହିଁ, ଯୁଦ୍ଧରେ ଆମେ ନିଶ୍ଚିତ ଜୟଲାଭ କରିବା ଆମ ପକ୍ଷରେ। ଅର୍ଜୁନ ମାଗିଥିଲା ଏଇ କଥା। ଭଗବାନ କୃଷ୍ଣଙ୍କ ନିକଟକୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଯାଇଥିଲେ। ମହାଭାରତ ଯୁଦ୍ଧ ଆରମ୍ଭରୁ ହେବାକୁ ଥାଏ କୁରୁକ୍ଷେତ୍ରରେ 18 ଦିନ ମହାଭାରତ ଯୁଦ୍ଧ ନିର୍ଦ୍ଧାର୍ଯ୍ୟ ହେଇଯାଇଥାଏ। ଏହି ସମୟରେ ଯୁଧିଷ୍ଠିର କହିଲେ, ହେ ଅର୍ଜୁନ, ତୁମେ ଯା, ମହାଭାରତ ଯୁଦ୍ଧ ଆରମ୍ଭ ହେବ। ଦୁର୍ଯ୍ୟୋଧନ ତାର ବିଭିନ୍ନ ପ୍ରକାର କାରସାଦି କରିକି ତାର ସବୁ ରାଜା ମହାରାଜାମାନଙ୍କୁ ନିଜ ଆଡ଼କୁ ନେଇଗଲାଣି। କର୍ଣ୍ଣ ତାର ରାଜ୍ୟ ଜୟ କରି ସବୁ ରାଜ୍ୟର ରାଜାମାନଙ୍କୁ ନିଜ ପଟୁଆ କରିଦେଇଛନ୍ତି, କୌରବ ସେନାପଟ କରିଦେଇଛନ୍ତି। ଆମର କିଏ ଅଛନ୍ତି? ଯା, ତୁ କୃଷ୍ଣ ପାଖକୁ ଯା, ତାଙ୍କୁ ଯା, ତା ପାଖରୁ କିଛି ତାଙ୍କ ପାଖରୁ ସାହାଯ୍ୟ ମାଗିବୁ ଯା, ସେ ମନ ଦୁଃଖ କରିବେନି। ଭଗବାନ ଭାବିବେ, ଇରେ ହେଇ, ମୁଁ ଏତେ ପ୍ରକାର ତାଙ୍କୁ ସାହାଯ୍ୟ କଲି, ଦ୍ରୌପଦୀର ମାନ ରକ୍ଷା କଲି, କେତେ କ'ଣ କରିଛି, ଏ ଯୁଦ୍ଧ ବେଳେ ଟିକେ ମୋ ପାଖକୁ ଆସିଲେନି, ମୋର ଟିକେ ପରାମର୍ଶ ନେଲେନି, ଯା ତା ପାଖକୁ। ଅର୍ଜୁନ ଯେତେବେଳେ ଯାଉଛି, ଦୁର୍ଯ୍ୟୋଧନ ଆଗେ ଯାଇକି ପହଞ୍ଚିଗଲା। ଦୁର୍ଯ୍ୟୋଧନ ଶକୁନିର ପରାମର୍ଶରେ ଆଗେ ଯାଇକି ପହଞ୍ଚିଗଲା। ନାଇଁ ନାଇଁ, ତୁ ଯା, ତୁ ସାହାଯ୍ୟ ମାଗିବୁ, ଯା। ତାଙ୍କର ନାରାୟଣୀ ସେନା ନାରାୟଣ ସେନା ଅଛି, ସେ ସେନା ଆମର ଦରକାର, ଆମେ ଯୁଦ୍ଧରେ ଜୟ ହେବା। ଦୁର୍ଯ୍ୟୋଧନ ଯାଇକି ପହଞ୍ଚିଛି, ଅର୍ଜୁନ ଯାଇକି ପହଞ୍ଚିଗଲା ପଛରେ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଦୁର୍ଯ୍ୟୋଧନ ବସିଲା ଭଗବାନ କୃଷ୍ଣଙ୍କର ମୁଣ୍ଡ ପାଖରେ। ଶୋଇଛନ୍ତି ପ୍ରଭୁ, ଶଯ୍ୟାରେ ଶୋଇଛନ୍ତି। ଦୁର୍ଯ୍ୟୋଧନ କାଳ ବିଳମ୍ବ ନ କରି କୃଷ୍ଣଙ୍କର ମୁଣ୍ଡ ପାଖରେ ବସିଗଲା। ଉଠିବେ ତ ମୋତେ ଆଗେ ଦେଖିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଦୁର୍ଯ୍ୟୋଧନ ବସିଛନ୍ତି ଭଗବାନ କୃଷ୍ଣଙ୍କର ମୁଣ୍ଡ ପାଖରେ ଏବଂ ଅର୍ଜୁନ ଦେଖିଲେ ଦୁର୍ଯ୍ୟୋଧନ ବସିଛି ମୁଣ୍ଡ ପାଖରେ, ମୁଁ ବସିବି କୋଉଠି? କୋଉଠି ବସିଲେ ଅର୍ଜୁନ? ବୋଲେ ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
କ'ଣ କଲେ? କହିଲେ ବଡ଼ ଭାଇଟା ଯେତେ ହେଲେ ମୋର ତ ବଡ଼ ଭାଇ ନା, ଆଉ ସିଏ ବସିଛନ୍ତି ଯଦି ମୁଣ୍ଡ ପାଖରେ, ମୁଁ କ'ଣ ବଡ଼ ଭାଇ ପାଖରେ ବସିବି? ମୋର କ'ଣ ଯୋଗ୍ୟତା ଅଛି ନା? ସେ ସମୟ ଥିଲା, ଶତ୍ରୁ ହେଲେ ବି ଭାଇକି ସମ୍ମାନ ଦେବା ସେଇଠୁ ଆମେ ଶିଖିବା ଦରକାର। ଶତ୍ରୁ ହେଲେ ବି ଅର୍ଜୁନ କେମିତି ସମ୍ମାନ ଦେବେ, ମୋ ବଡ଼ ଭାଇଟି ସେଠି ବସିଛି, ମୁଁ ସେଠି ବସିବି ନାହିଁ ବଡ଼ ଭାଇ ପାଖରେ। ବସିଲା କୋଉଠି ଅର୍ଜୁନ ପ୍ରଭୁଙ୍କର କୋଉଠି ବସିଲା ନା, ତବ ପଦ ସେବା ଏକ ସମ୍ପଦ ଦେବଙ୍କୁ ଅଟେ ଦୁର୍ଲଭ, ଦେବଙ୍କୁ ଅଟେ
ଦୁର୍ଲଭ ହେ ସୁଜନେ, ଦେବକୁ ଅଟେ ଦୁର୍ଲଭ।
ଭୂଷଣ ମୋହର ମଢ଼ିଆଳ ଥଣ୍ଡା ଶିଷ ପାଶିର ମଣ୍ଡାନ ଶୁଣା
ସୁଜନେ ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ତବ ପଦ ସେବା ଏକ ସମ୍ପଦ ଦେବକୁ ଯାହା ଦୁର୍ଲଭ। ଯେଉଁ ପଦ ସେବା ପାଇବା ଦେବତାଙ୍କ ପାଇଁ ଦୁର୍ଲଭ, ଯେଉଁ ପଦସ୍ପର୍ଶ ପାଇବା ଦେବତାଙ୍କର ଦୁର୍ଲଭ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବ୍ରହ୍ମା ଯେଉଁ ପାଦକୁ ଧୋଇ ପାରିନଥିଲେ, ପଦ ସେବା ପାଇପାରିନଥିଲେ, ଯେଉଁ ପାଦ ଚରଣାମୃତ, ଯେଉଁ ପଦାରବିନ୍ଦରୁ ଯେଉଁ ଚରଣାମୃତ ପଡ଼ିବ, ବ୍ରହ୍ମା ଧୋଇଲା ବେଳେ ଶିବ ହାତ ପାତି ଅଛନ୍ତି ଆଞ୍ଜୁଳା କରି, ଟିକେ ମୁଁ ସେ ଚରଣାମୃତ ପାନ କରିବି ପ୍ରଭୁଙ୍କର। ବ୍ରହ୍ମା ଧୋଇ ପାରିଲେ ନାହିଁ ଯେଉଁ ପାଦ, ପ୍ରଭୁ ସବୁଯାକ ନଖ ମୂଳରେ ବ୍ରହ୍ମାଙ୍କର ଯେଉଁ ପାଦ ଧୁଆ ପାଣିକି ରଖିଲେ ଏବଂ ଶିବ ଆଉ ତଳେ କ'ଣ ପାଇବେ? ପାଣି ଗଡ଼ିଲା ନାହିଁ, ପାଦ ଧୁଆ ପାଣି ପଡ଼ିଲା ନାହିଁ ତଳୁ। ବ୍ରହ୍ମା ଶିବ ନିରାଶ ହେଲେ, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା ସେ ପାଦ ରାମାବତାରରେ। ତେଣୁ ପ୍ରଭୁଙ୍କର ପଦ ସେବା ଯାହା ଦେବକୁ ଦୁର୍ଲଭ, ତବ ପଦ ସେବା ଏକ ହିଁ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ, ଯାହା ଦେବତାମାନଙ୍କୁ ଦୁର୍ଲଭ। ଅର୍ଜୁନ କହୁଛି, ପ୍ରଭୁ ସେଇ ପଦ ଯୁଗଳକୁ ଆମେ ପାଣ୍ଡବମାନେ ଭରସା କରୁଛୁ, ଆଉ କିଛି ନୁହଁ। ଆପଣଙ୍କ ପାଦ, ଆପଣଙ୍କ ପାଦ ପଦ୍ମକୁ ଆମେ ଭରସା କରୁଛୁ। ପାଦ ପାଖରେ ବସି ପଡ଼ିଲା। ପ୍ରଭୁ ଚିତ ହେଇ ଶୋଇଛନ୍ତି। ଯେତେବେଳେ ନିଦ ଭାଙ୍ଗିଲା, ଲୋକଟି ଶୋଇଥିବ, ଚିତ ହେଇକି ନିଦ ଭାଙ୍ଗିଲେ ସେ କୁଆଡ଼ୁ ଆଗେ ସାମ୍ନା ପଟକୁ ଦେଖିବ? ଆଖି ଖୋଲିଦେଲେ ତ ଅର୍ଜୁନ ଉପରେ ଆଖି ପଡ଼ିଗଲା, ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଛି। ପଚାରିଦେଲେ କୃଷ୍ଣ, ସଖା ମୋର, କେତେବେଳେ ଆସିଲଣି? ମୁଁ ଶୋଇଥିଲି, କାହିଁ ଉଠେଇଲନି? ନା ପ୍ରଭୁ, ଆପଣଙ୍କ ନିଦ୍ରାରେ ବ୍ୟାଘାତ ଦେବା ସୃଷ୍ଟି କରିବାକୁ ମୁଁ ଚାହୁଁନଥିଲି। ଓହୋ, ବହୁତ ବେଳୁ ଆସିବଣି ନା? ଦୁର୍ଯ୍ୟୋଧନ କହୁଛି, ରୁହ ରୁହ, ଏ ଗୋବିନ୍ଦ, ମୁଁ ଆଗେ ଆସିଛି, ତାକୁ କ'ଣ ଆପଣ ପଚାରିଲେଣି କେତେବେଳେ ଆସିଲେଣି? ମୁଁ ଆଗେ ଆସିକି ଆପଣଙ୍କ ମୁଣ୍ଡ ପାଖରେ ବସିଛି, ସେ ପାଦ ପାଖରେ ବସିନା। ଏଇ ତ କଥା। ସମୁଦ୍ର ନିକଟକୁ ଆପଣ ଯିବେ, ସେ ପ୍ରଥମେ କ'ଣ କରେ? ମୁଁ ଯାଇଥିଲି ଶ୍ରୀକ୍ଷେତ୍ର, ହେ ଜ୍ଞାନୀଗୁଡ଼ି ମଣ୍ଡଳୀ, ମହୋଦଧିରେ ଯେତେବେଳେ ସ୍ନାନ କଲି, ପଚାରିଲେ ଜଣେ, ପଚାରିଲେ ପଣ୍ଡିତ ପଚାରିଲେ, ଆରେ ସମୁଦ୍ରରେ ଯେଉଁ ଲହଡ଼ି ଭାଙ୍ଗୁଛ, ଗାଧେଇଲ କ'ଣ ପାଇଁ? ବୋଲେ ହଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି, ଅବଢ଼ା ଆନନ୍ଦ ବଜାରରେ ଖାଇଲି, ଶେଷରେ ମହୋଦଧିରେ ଲହଡ଼ି ଭାଙ୍ଗିଲି, ଇଚ୍ଛା ଟିକେ ଲହଡ଼ି ଭାଙ୍ଗିବି ଇଚ୍ଛା ହେଲା। ନା ନାଇଁ, ଶିକ୍ଷା ନିଅ। କ'ଣ ଶିକ୍ଷା ନେବ? ନା ସମୁଦ୍ର କେତେ ବିଶାଳ, ସିଏ କେତେ ବଡ଼ ସମୁଦ୍ର, ଆଦି ଅନ୍ତ କିଛି ନାହିଁ, ଅଗଭୀର, ଗଭୀରତା ମାପି ହେବ ନାହିଁ, ସମୁଦ୍ରର ଗଭୀରତା ମାପି ହେବ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ର। କିନ୍ତୁ ନିଜକୁ ସିଏ କ'ଣ କରିଛି? ଛୋଟିଆ କରିଦେଇଛି। ଗଲେ ତା ପାଖକୁ ସେ ପାଦ ଧୋଇ ଦିଏ ଆମର। ଏବଂ ଲହଡ଼ି ଯେଉଁ ଆସେ, ସେ ଲହଡ଼ିଟା ଆସୁଥିବ, ମୁଣ୍ଡ ନଇଁଲେ ଯାଇକି ଉପର ଦେଇକି ଚାଲିଯିବ। ଯେ ମୁଣ୍ଡ ଟେକିକି ଠିଆ ହେଇଥିବ, ଧକ୍କା ମାରିକି ସେ ପକେଇଦେବ ସମୁଦ୍ର। ତେଣୁ ଏ ଶିକ୍ଷା ଦିଏ ସମୁଦ୍ର ଲହଡ଼ି, ବାବୁରେ, ଏ ସଂସାରରେ ରେ କଳିଯୁଗର ମଣିଷ, ତୋ ଭିତରେ ଧନ ଯେତେ ଥାଉ, ଜ୍ଞାନ ଯେତେ ଥାଉ, ତୋ ଭିତରେ ପଦ ପ୍ରତିଷ୍ଠା ଯେତେ ଥାଉ ନା କାହିଁ, ତୁ ଯେତେ ପଦ ପ୍ରତିଷ୍ଠାର ଅଧିକାରୀ ହେଇଥା ବରଂ, କିନ୍ତୁ ସବୁବେଳେ ତୁ ନଇଁବା ଶିଖ, ନମ୍ର ହେବା ଠିକ। ନମ୍ରନ୍ତେ ଫଳାନି ବୃକ୍ଷା, ଗଛରେ ଫଳ ଯେତେବେଳେ ବହୁତ ଫଳେ ସେ ନଇଁ ପଡ଼େ। ଦୁନିଆରେ ସେ ହିଁ ବଡ଼, ଦୁନିଆରେ ସେ ଉଚ୍ଚ, ସେ ମହାନ, ଯିଏ ସବୁବେଳେ ନଇଁବା ଶିଖିଛି, ସବୁବେଳେ ନମ୍ର ହେବା ଶିଖିଛି। ସରଳ ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ସରଳ ହେଇଗଲେ, ନିର୍ମଳ ହେଇଗଲେ, ନଇଁବା ଶିଖିଲେ ଭଗବାନ ମିଳିଯାଆନ୍ତି। ବିନା ସରଳତାରେ ନୁହେଁ, ବିନା ନମ୍ରତାରେ ନୁହେଁ, ଏବଂ ବିନା କ'ଣ ନା ନମ୍ରତାରେ ନୁହଁ। ନଇଁବା ଶିଖ, ଛୋଟିଆ ହେବା ଶିଖ। ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ବିଭିନ୍ନ ଜାତିରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ନିଜକୁ ସବୁବେଳେ ଶୂଦ୍ର ବୋଲି ସେମାନେ ପ୍ରତିପାଦିତ କରି ଯାଇଛନ୍ତି ସମାଜରେ। ଆମେ ପଞ୍ଚସଖା ଶୂଦ୍ର ହୋଇଲୁ, ଆମେ ପଞ୍ଚସଖା ଶୂଦ୍ର, ଶୂଦ୍ର ମାନେ ସାନ, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ, ଶୂଦ୍ର ବୋଲି କହିଛନ୍ତି। ତେଣୁ ଅର୍ଜୁନ ବସିଛି ପାଦ ପାଖରେ, ଭଗବାନ କହିଲେ ନାଇଁ ନାଇଁ, ତାକୁ ଆଗେ ମୁଁ ଦେବି। କ'ଣ ଦରକାର, କ'ଣ ଦରକାର କହ। ଅର୍ଜୁନ କ'ଣ ମାଗିଲା? ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ଅର୍ଜୁନ ମାଗିଥିଲା ଭଗବାନଙ୍କୁ, ଦୁର୍ଯ୍ୟୋଧନ କ'ଣ ଦେଲା, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସମୟ ହେଇଛି, ଆଜି ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।